ଶ୍ରୀକ୍ଷେତ୍ରରେ ଥିବା ପ୍ରସିଦ୍ଧ ମଠମାନଙ୍କ ମଧ୍ୟରୁ ଏହି ମଠ ଅନ୍ୟତମ। ମଠର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କୃଷ୍ଣବଳରାମ ଜୀଉଙ୍କ ନାମ ଅନୁସାରେ ଏହି ମଠ ପ୍ରତିଷ୍ଠିତ। ପୌରାଣିକ କଥା ଆଧାରରେ ଏହି ମଠର ବିବରଣୀ ସ୍କନ୍ଦ ପୁରାଣ ଅନ୍ତର୍ଗତ ବୈଷ୍ଣବ ଖଣ୍ଡରେ ଦେଖିବାକୁ ମିଳିଥାଏ। ପୂର୍ବେ ସପ୍ତଋଷି ବୃନ୍ଦ ଶ୍ରୀ ପୁରୁଷୋତ୍ତମଙ୍କୁ ଦର୍ଶନ କରିବାକୁ ଆସୁଥିବା ବେଳେ ଏହି ସାତାସନ ମଠ ଅର୍ଥାତ୍ ସାତୋଟି ସ୍ଥାନରେ ଅବସ୍ଥାନ କରୁଥିଲେ। ସେହି ନାମ ଅନୁସାରେ ଏଠାରେ ସାତୋଟି ମଠ ବା ଆଶ୍ରମ ପୁରାଣ ଯୁଗରୁ ପ୍ରତିଷ୍ଠିତ। ସେଥିମଧ୍ୟରୁ ଶ୍ରୀ ଶ୍ରୀ କୃଷ୍ଣବଳରାମ ମଠ ଅନ୍ୟତମ। ଇତିହାସରୁ ଜଣାଯାଏ, ଶ୍ରୀମନ୍ଦିରର ପାର୍ଶ୍ୱବର୍ତ୍ତୀ ଅନେକ ସ୍ଥାନରେ ଗୌଡ଼ୀୟ ସମ୍ପ୍ରଦାୟର ଅନେକ ମଠ ପ୍ରତିଷ୍ଠା କରାଯାଇଥିଲା। ଏହି ମଠ ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜାରେ ନିଜକୁ ନିୟୋଜିତ କରିଥିଲେ। ପୁରାଣ ପ୍ରସିଦ୍ଧ ସାତ ଋଷିଙ୍କ ସ୍ମୃତି ବହନ କରୁଥିବା ସାତଆସନ ଆଶ୍ରମର ଏକ ଅଙ୍ଗ ଭାବରେ ଏହି ଶ୍ରୀ ଶ୍ରୀ କୃଷ୍ଣବଳରାମ ମଠ ପ୍ରତିଷ୍ଠିତ। କୁହାଯାଏ, ପଞ୍ଚଦଶ ଶତାବ୍ଦୀରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଲୀଳା ସଙ୍ଗୀ ସ୍ୱାମୀ ବ୍ରହ୍ମାନନ୍ଦ ଭାରତୀ ଏଠାରେ କିଛି ଦିନ ରହି ଭଜନ କରିଥିଲେ। ବାସ୍ତବରେ ଏହି ପୀଠ ଥିଲା ତ୍ୟାଗୀ ବୈଷ୍ଣବ ବୃନ୍ଦଙ୍କ ସାଧନାସ୍ଥଳୀ। ନିତ୍ୟ ନୈମିତ୍ୟକ ଭଜନ ପାଇଁ ଏହି ସ୍ଥାନ ଥିଲା ଉପଯୁକ୍ତ ସ୍ଥଳ। ବାସ୍ତବ ଦୃଷ୍ଟିରୁ ଦେଖିବାକୁ ଗଲେ ଶ୍ରୀକ୍ଷେତ୍ରରେ ସାତଆସନ ମଠ ସମୂହ ହେଉଛି ବୈଷ୍ଣବ ସମ୍ପ୍ରଦାୟର ସାତୋଟି ପ୍ରମୁଖ ମଠ, ଯାହା ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ମଠ ପରମ୍ପରାରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ।
କୃଷ୍ଣ ବଳରାମ ଅଛନ୍ତି, ବର୍ତ୍ତମାନ ମହାପ୍ରଭୁ ଅଛନ୍ତି, ନୃସିଂହଦେବ ଅଛନ୍ତି, ଜଗନ୍ନାଥ ପତିତପାବନ ତ ସବୁ ମନ୍ଦିରରେ ଅଛନ୍ତି। ଶ୍ରୀକୃଷ୍ଣ ସେଇ ଖଞ୍ଜ ଭଗବାନ ଦାସଙ୍କର ଆଉ ଛୋଟ ହରିଦାସଙ୍କର ସେମିତି ବିଗ୍ରହ ଅଛନ୍ତି। ଏଇଟା ଗୌଡ଼ୀୟ ସମ୍ପ୍ରଦାୟର ମଠ। ଏଠି ଝୁଲଣ ଯାତ୍ରା ହେଉଛି, ଆଉ ଆପଣଙ୍କର ଦୋଳ ଯାତ୍ରା ବି ହେଉଛି, ଜନ୍ମାଷ୍ଟମୀ ହେଉଛି, ବଳରାମଙ୍କର ଜନ୍ମ ହେଉଛି।
ଏହି ମଠଗୁଡ଼ିକ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଭେଦାଭେଦ ଦର୍ଶନ ଉପରେ ଆଧାରିତ ଏବଂ ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ସହିତ ସମ୍ପୃକ୍ତ। ଏହି ମଠର କାର୍ଯ୍ୟ ଓ ଭୂମିକା ଥିଲା ଶ୍ରୀକ୍ଷେତ୍ରର ମଠ ସଂସ୍କୃତିକୁ ସମୃଦ୍ଧ କରିବା ସହିତ ଠାକୁରଙ୍କ ସେବା ପୂଜାରେ ମଧ୍ୟ ସହାୟତା କରିବା। ଐତିହ୍ୟ ଦୃଷ୍ଟିରୁ ଏହି ସାତଆସନ ମଠ ବୈଷ୍ଣବ ସମ୍ପ୍ରଦାୟର ଶିକ୍ଷା ଓ ଧର୍ମୀୟ ପରମ୍ପରାକୁ ବହନ କରି ପ୍ରତିଷ୍ଠିତ। ମଠରେ ପ୍ରତିଷ୍ଠିତ ଠାକୁରଙ୍କ ଦୈନନ୍ଦିନ ନୀତି ସହିତ ମଙ୍ଗଳ ଆଳତୀ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଆଳତୀ ସହିତ ରାତ୍ରରେ ପହୁଡ଼ ଆଳତୀ ଅନୁଷ୍ଠିତ ହୋଇଥାଏ। ବର୍ଷରେ 12 ମାସରେ 13 ପର୍ବ ଏଠାରେ ପାଳିତ ହେଉଥିଲେ ମଧ୍ୟ ବିଶେଷ ଭାବରେ ଝୁଲଣ, ଜନ୍ମାଷ୍ଟମୀ ଓ ଦୋଳ ପୂର୍ଣ୍ଣିମା ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।